ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସ୍ୱାଗତ କରୁଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଅସ୍ତର ବ୍ଲାଉଜ କାଟି କରି ଦେଖାଇବି। ତ ଆପଣମାନେ ଆରମ୍ଭରୁ ଶେଷ ଯାଏ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଶାଢ଼ୀ ପିସ୍, ଏଇଟା ବ୍ଲାଉଜ ମାପ ଆଉ ଏଇଟା ଅସ୍ତର କପଡ଼ା। ତ ଫ୍ରେଣ୍ଡସ୍, ମୁଁ ଅସ୍ତର କପଡ଼ାକୁ ଏପରି ଭାଙ୍ଗି କରି ଆଇରନ୍ ମାରି ଦେଇଛେ, ହେଲା। ଏପରି ମୁଁ ଫୋଲ୍ଡ କରିକିନା ଆଇରନ୍ ମାରି ଦେଇଛେ, ଏପରି ମାରି ଦେଇଛେ। ତ ଫ୍ରେଣ୍ଡସ୍, ମୁଁ କପଡ଼ାକୁ ଦୁଇ ଫୋଲ୍ଡରେ ଏପରି ଭାଙ୍ଗିଛେ। ବନ୍ଦ ସାଇଡ଼ଟା ମୋର ନିଜ ସାଇଡ଼ରେ ଅଛି ଆଉ ଖୋଲା ସାଇଡ଼ଟା ଏଇ ସାଇଡ଼ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କଟିଂ ଶିଖେଇବି। ପୁରୁଣା ବ୍ଲାଉଜରୁ ଆମେ କଟିଂ ଶିଖିବା। ଏଇଟା ପୁରୁଣା ବ୍ଲାଉଜ। ତ ଆମେ ପଛ ପାଲା ସାଇଡ଼ରୁ ଆମେ ବ୍ଲାଉଜର ଲମ୍ବାଟା ଆମେ ନାପ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 12 ଇଞ୍ଚ ଅଛି, ହେଲା। ତ ଆମେ ଯେତିକି ଅଛି ସେତିକି ସାଇଜରେ ଆମେ ବ୍ଲାଉଜଟା କଟିଂ କରିବା। ତ ଆମେ କପଡ଼ାକୁ ଏପରି ଟିକେ ଯେତିକି ଦରକାର ସେତିକିରେ ଭାଙ୍ଗିବା। ତ ଦେଖନ୍ତୁ, ମୁଁ ଏପରି ଭାଙ୍ଗିଦେଲି। କପଡ଼ାଟାକେ ବଞ୍ଚେଇ କରି ଆମେ କଟିଂ କରିବା, ତାହେଲେ ଅସ୍ତରଟା ସର୍ଟ ହେବ ନାହିଁ। ତ ଦେଖନ୍ତୁ, ମୁଁ ଏପରି ଭାଙ୍ଗି ଦେଇଛି, ହେଲା। ତାପରେ ପ୍ରଥମେ ଗୋଟେ ସିଧା ଲାଇନ୍ କରିଦେଉଛେ ତଳ ସାଇଡ଼୍। ତ ଏପରି ସିଧା ଲାଇନ୍ଟା ଆପଣମାନେ କରିବେ। ପ୍ରଥମେ ଆମେ କେତେ ନେଇଥିଲୁ ବ୍ଲାଉଜ ଲମ୍ବା? 12 ଇଞ୍ଚ, ନାଇଁ କି? ହେଲେ ଆମେ 1 ଇଞ୍ଚ ମିଶାଇ କରି ଲମ୍ବାଟା ନେବା, 13 ଇଞ୍ଚରେ ନେବା। ସିଲେଇ ମାର୍ଜିନ୍ 1 ଇଞ୍ଚ ମିଶାଇ କରି ଆମେ ଲମ୍ବାଟା ନେବା। ତ ମୁଁ 13 ଇଞ୍ଚରେ ଦାଗ ଦେଇଦେଲି। ତାପରେ ଏଠି ଆମେ ନେବା 5.5ରେ ଆଉ ଗୋଟେ ଦାଗ ଖାଖ ପାଇଁ, 5.5ରେ ଦାଗ ଦେଇଦେବା। ତାପରେ ସ୍କେଲରେ ସିଧା ଲାଇନ୍ କରିଦେଉଛି। ଏଇଟା ବି ସିଧା ଲାଇନ୍ କରିଦେଲି। ଓକେ, ଏବେ ଆମେ ଛାତି ମାପଟା ନେବା କେତେ ଅଛି, ସେଇ ସାଇଜ୍ର ଆମେ ବ୍ଲାଉଜଟା ଚେଷ୍ଟ ଦାଗି ଦେବା। ତ ମୁଁ ପ୍ରଥମେ ବ୍ଲାଉଜକୁ ଏପରି ବୁଟାମ ଲଗାଇ ଦେଉଛି। ଏପରି ବୁଟାମ ଲଗାଇ ଦେଲା ପରେ ଆମେ ମାପ କରିବା କେତେ ଅଛି ଛାତିଟା, ଚେଷ୍ଟ ମାପ କରିବା। ତ ମୁଁ ଏପରି ରଖିଦେଲି ପୁରୁଣା ବ୍ଲାଉଜକୁ। ତାପରେ ଏଠି ଦେଖନ୍ତୁ, 16 ଇଞ୍ଚ ଆସୁଛି। କେତେ ଆସୁଛି? 16 ଇଞ୍ଚ। ଆଗ ପାଲାରେ 16 ଇଞ୍ଚ, ପଛ ପାଲାରେ 16 ଇଞ୍ଚ। ଟୋଟାଲ କେତେ ଆସିବ? 32 ସାଇଜ୍ର ବ୍ଲାଉଜଟା ଅଛି। ତାପରେ ଏଇଟା ଅଣ୍ଟାଟା ଅଛି 27.5, 13.5 2 ସୁତ ଆସୁଛି। ତ ବୁଲି କରି କେତେ ଆସିବ? 27.5 ଅଛି ଅଣ୍ଟା। ଅଣ୍ଟାଟା 27.5, ଅଣ୍ଟାଟା 27.5 ଇଞ୍ଚ ଅଛି ଆଉ ଚେଷ୍ଟଟା ଅଛି 32 ଇଞ୍ଚ। ତ ଏଇ ସାଇଜରେ ଆମେ ବ୍ଲାଉଜ କଟିଂ କରିବା। ତ ବ୍ଲାଉଜଟା 32 ସାଇଜ୍ ଥିଲେ ଆମେ 8 ଇଞ୍ଚ ନେବା। ଏଇ ମୁଣ୍ଡିରୁ 8 ଇଞ୍ଚ ଡାଇରେକ୍ଟ ଏପରି ଦାଗ ଦେଇଦେବା। 32 ଇଞ୍ଚକୁ ଚାରି ଭାଗରେ ଡିଭାଇଡ଼ କରିଦେଲା ପରେ ତାର ଏକ ଭାଗଟା ଯେତିକି ଆସିବ ସେତିକି ନେବା। ତ 32 ଇଞ୍ଚକୁ 4 ଭାଗରେ ଭାଗ କଲେ 8 ଇଞ୍ଚ ଆସିବ। ତ ମୁଁ 32 ଇଞ୍ଚ ବ୍ଲାଉଜ ଅଛି, ମୁଁ କେତେ ନେଲି? 8 ଇଞ୍ଚ ନେଲି। ତାପରେ ଏଠି 1.5 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ମୁଁ ଏଇ ଦାଗକୁ ସିଧା କରିଦେଉଛି, ହେଲା। ତାପରେ ଆମେ ଏଇଠି 2 ଇଞ୍ଚ 2 ସୁତ ନେବା। ଏଇ ମୁଣ୍ଡିରୁ 2 ଇଞ୍ଚ 2 ସୁତ, 2 ଇଞ୍ଚ ଆଉ ଦୁଇଟା ଗାର ହେଲା। ତାପରେ ଆମେ ଏଇ ମୁଣ୍ଡିରୁ ଏପଟେ 5 2 ସୁତ ନେବା। କେତେ ନେବା? 32 ଇଞ୍ଚ ବ୍ଲାଉଜକୁ 5 2 ସୁତ। ଓକେ, ତାପରେ ଏଠି ବି 5 2 ସୁତରେ ମୁଁ ଦାଗ ଦେଇଦେଲି। ଏଇଟା ସିଧା ମୁଁ ଦାଗ କରିଦେଲି, ହେଲା। ତାପରେ ଏଠି ଏଇ ଦାଗରୁ ଏପଟେ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଇଦେବା। ତ ମୁଁ ଦାଗ ଦେଇଦେଲି, ସିଧା ଲାଇନ୍ କରିଦେଲି, ହେଲା। ତାପରେ ଏଠୁ ଆମେ 1 ଇଞ୍ଚ ନେବା, ଏଇ ସାଇଡ଼ରୁ 1 ଇଞ୍ଚ ନେବା। ତାପରେ ରାଉଣ୍ଡ ସେପ୍ ଦେଇଦେବା। ଏହିପରି ଗୋଲେଇ ସେପ୍ ମୁଇଁ ଦେଇଦେଲି। ତ ଆପଣମାନେ କଟିଂ କରିବେ ତ ଏହିପରି ରାଉଣ୍ଡ ସେପ୍ ଦେଇଦେବେ। ଓକେ, ବୁଝିହେଲା। ତାପରେ ଏଇଠି ଦେଖନ୍ତୁ, ଏଇଟା ଚକ୍ ଦାଗି ଦିଆହେଇଛି ଗୋଟେ। ତ ଏଠି ମୁଇଁ ହାଫ୍ ଇଞ୍ଚର ଉପରେ ଗୋଟେ ଦାଗ ଦେଇଦେଲି, ହେଲା। ତାପରେ ପିଠି ଚଉଡ଼ାଟା, ପଛ ପାଲାର ପିଠି ଚଉଡ଼ାଟା ଏଇ ଉପର ଦାଗରୁ ଏପରି ରଖିବା। ତାପରେ ଏଠି ଯେତିକି ଅଛି ସେତିକିରେ ମୁଁ ଦାଗ ଦେଇଦେଲି। ତାପରେ ଗାଲା ସାଇଜ୍ ସିଲେଇ ପାଇଁ ଏକ ଚାପ ଆଉ ଗୋଟେ ଉପରେ ଦାଗ ଦେଇଦେଲି। ଏଟା ସିଧା କରିଦେଲି। ତାପରେ 2 ଇଞ୍ଚ 2 ସୂତ୍ରରେ ଯେଉଁ ଦାଗ ଦିଆହେଇଛି, ଏଇ ଦାଗ ସିଧାରୁ ଆମେ ଏହିପରି ସିଧା କରିଦେବା। ତାପରେ ଏଇପଟେ ହାଫ୍ ଇଞ୍ଚ ଆଉ ଗୋଟେ ଦାଗ ଦେଇଦେବା, ଗ୍ଲାସ୍ କଟ୍ ହେବ ପଛ ପାଲାଟା। ଏହିପରି ଗ୍ଲାସ୍ କଟ୍ ହେଲା।
ଏବେ କଟିଂ କରିବା। ଡାଇଗ୍ରାମ ଓକେ ହେଇଗଲା। ତ ମୁଁ ପ୍ରଥମେ ତଳ ସାଇଡ୍ କାଟୁଛି।
କପଡ଼ାରେ ତୁରନ୍ତ ସଫା କରୁଛି ତାର ମିଟିର ମା ଏଇ ଲାଗି କରୁଛି। ତକେ ଆମେ ସଫା କରିବୁ କି?
ତ କଟିଂ ହେଇଗଲା। ଏଇଠି ଆମେ ଚେଷ୍ଟ ଫୁଟକା ଦେଇଦେବା। ତ ଏଠି ମୁଁ ଚେଷ୍ଟ ଫୁଟକା ଦେଇଦେଲି। ତାପରେ ପଛ ପାଲାର ଟେକେନ୍ ଫୁଟକା ଆମେ କେମିତି ଦେବା? ଏଇପରି ଏଇ ମୁଣ୍ଡିଟାକେ ଏଇ ଚେଷ୍ଟ ଦାଗ ସିଧାରେ ଏଇପରି ଭାଙ୍ଗିକିରି ରଖିଦେବା। ତାପରେ ଏଇଠି ଫୁଟକା ଦେଇଦେବା କରାଯାଏ। ତ ଏଇଟା ଓକେ ହେଇଗଲା ଫ୍ରେଣ୍ଡସ୍। ତ ଏବେ ଆମେ ଆଗ ପାଲା କଟିଂ କରିବା। ତାପରେ ପୁଣି ମୁଁ କପଡ଼ାଟାକେ ନେଇ ଆସିଲି, ହାଲକା ଟିକେ ଚଉଡ଼ାରେ ଭାବରେ ମୁଁ ଭାଙ୍ଗିଦେଲି ଏଇଟା ଆଗ ପାଲା ପାଇଁ। ତାପରେ ଆମେ ଆଉ ଥରେ ପଛ ପାଲାଟାକେ ତାର ଉପରେ ରଖିଦେବା। ଏହିପରି ମୁଁ ରଖିଦେଲି। ତ ଆପଣମାନେ କଟିଂ କରିବେ ତାହେଲେ ଏପରି ବିଛେଇବେ। ମୁଁ ଯେମିତି ଆପଣମାନଙ୍କୁ ବତାଉଅଛି ସେହିପରି ଆପଣମାନେ କପଡ଼ାକୁ ବିଛେଇବେ। ତ ଦେଖନ୍ତୁ, ମୁଁ ଏଠି ବିଛେଇଦେଲି ଏହିପରି। ଆଗ ପାଲାରେ ଗାଲା ଜାଗାଟା ଆମେ କେତେ ନେବା? 5.5। ଏଇ ମୁଣ୍ଡିରୁ 5.5 ଇଞ୍ଚ ନେବା। 32 ଇଞ୍ଚ ବ୍ଲାଉଜ। ସିଧା ଦାଗ ଦେଇଦେଲି, ତାପରେ ଗୋଲେଇ ସେପ୍ ଦେଇଦେଲି। ଓକେ। ତାପରେ ଏଇ ସାଇଡ଼୍ ଦେଖନ୍ତୁ, ମୁଁ ଏଇ ସାଇଡ଼୍ ମୁଁ ଆପଣମାନଙ୍କୁ ବତାଉଛି। ଏଇ ପଛ ପାଲାରୁ ଆଗ ପାଲା ପାଇଁ ଅଧା ଇଞ୍ଚ ନେବା, ବୁଝିହେଲା? ତ ମୁଁ ଏଟା ବି ସିଧା ଲାଇନ୍ କରିଦେଉଛେ, ଏଟା ଓକେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପଛ ପାଲାରୁ ଆଗ ପାଲା ପାଇଁ 1 ଇଞ୍ଚ 2 ସୁତ ନେବା ତଳ ସାଇଡ଼୍। ତ 1 ଇଞ୍ଚ 2 ସୁତରେ ମୁଁ ଦାଗ ଦେଇଦେଲି। ଓକେ। ତାପରେ ମୁଇଁ ସିଧା ଲାଇନ୍ଟା କରିଦେଉଛି, ହେଲା। ଆପଣମାନେ ଏପରି ଡାଇଗ୍ରାମ ବନାନ୍ତୁ ଆଉ ବ୍ଲାଉଜ କଟିଂ କରନ୍ତୁ। ତ ଫ୍ରେଣ୍ଡସ୍, ଡାଇଗ୍ରାମ ମୁଁ ଓକେ କରିଦେଲି ଆଉ ଏବେ ମୁଁ କଟିଂ କରୁଛି। ପ୍ରଥମେ ଆଗ ଗାଲାଟା କାଟିବା। ଏଇଟା କଟିଂ ହେଇଗଲା। ଆମେ ତଳ ସାଇଡ୍ ଏବେ କଟିଂ କରିବା। ତ ଫ୍ରେଣ୍ଡସ୍, ପଛ ପାଲାରୁ ଆଗ ପାଲାଟା ଦେଖନ୍ତୁ, କାଜ ପଟି ବଟମ ପଟି ସାଇଡ୍ ମୁଁ ଏକ ଚାପ କପଡ଼ା ବଢ଼େଇଛି ଆଉ ପଛ ପାଲାରୁ ଆଗ ପାଲା ପାଇଁ ମୁଁ 1 ଇଞ୍ଚ 2 ସୁତ ବଢ଼େଇଛି। ତାପରେ ଏଇପଟେ ପଛ ପାଲାରୁ ଆଗ ପାଲା ପାଇଁ ଅଧା ଇଞ୍ଚ ବଢ଼େଇଛି। ତାପରେ ଗାଲାଟା ଏଇ ମୁଣ୍ଡିରୁ ଏଇ ମୁଣ୍ଡି 5.5ରେ ମୁଁ ଗାଲାଟା କଟିଂ କରିଛି। ଓକେ। ତାପରେ ଆମେ ପଛ ପାଲାଟା ସାଇଡ୍ କରିଦେବା। ତାପରେ ଏଠି ଦେଖନ୍ତୁ, ଆମେ ଏଠି ଆଗ ପାଲାର ଖାଖ ଜାଗାଟା ହାଲକା ଗୋଲେଇ ସେପ୍ ଦେଇଦେବା। ତ ଏହିପରି କଟିଂ କରିଦେବା। ଓକେ। କରିଦେଲା ପରେ ଆମେ ଏବେ ପଟି ଦାଗି ମାରିବା। କଟରୀ ପଟି ଦାଗି, ତଳ ପଟି, ଆଗ ପାଲାର ଯେଉଁ ପଟି ଥାଏ ସେଇ ଦାଗଟା ଦେବା। ତ ଏଇଠି 32 ଇଞ୍ଚ ବ୍ଲାଉଜକୁ ଆମେ କେତେ ନେବା ଫ୍ରେଣ୍ଡସ୍? 3.5 ନେବା। ଆଉ ଏଇଠି ନେବା 2.5 2 ସୁତ ନେବା। ତାପରେ ବେଣ୍ଡ ସ୍କେଲରେ ଆମେ ବେଣ୍ଡ ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏପରି ବେଣ୍ଡ ସେପ୍ ଦେଇଦେଲି, ହେଲା। ଏଇଟା ଦେଖନ୍ତୁ, ଏହିପରି କଟୋରୀ ଦାଗି ଆଗ ପାଲାର ପଟିଟା ଡାଇଗ୍ରାମ ମୁଁ ବନାଇଦେଲି। ଫ୍ରେଣ୍ଡସ୍, 32 ଇଞ୍ଚ ବ୍ଲାଉଜକୁ ଆମେ ଏଠି କେତେ ନେବା? 3.5 2 ସୁତ ନେବା। ଏଇ ମୁଣ୍ଡିରୁ 3.5 2 ସୁତରେ ଏଠି ଟେକେନ୍, ବୁଝି ହେଲା? ତାପରେ ଏଇ ମୁଣ୍ଡିରୁ ଏଇ ମୁଣ୍ଡି 1 ଇଞ୍ଚ 2 ସୁତରେ ଏପରି ଦାଗ ଦେଇଦେବା। ତାପରେ ଏଠି 1 2 ସୁତରେ ଆଉ ଗୋଟେ ଦାଗ, ଏଇଟା ମିଡିଲ ଦାଗ ହେଇଗଲା। ତାପରେ ଏଇପଟେ ଏଇପରି କାଟିବା। ତାପରେ ଏଇ ପଟି ଦାଗିରୁ 1.5 ଇଞ୍ଚ ଉପରେ ଏପରି ଦେବା ଦାଗ। ଆଉ ଏଇ ଖାଖ ଜାଗାର ମଝା ବିଚ୍ ମଝିରେ ଦାଗ ଦେଇକରି ଆମେ ଚୁଲି କଟା ଡାଇଗ୍ରାମ କରିବା। ତ ଫ୍ରେଣ୍ଡସ୍, ମୁଁ ଦାଗ ଦେଇଦେଲି। ଏଟା ଏଠି ଆସିଲା, ଏଟା ଏଠି ଆସିଲା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ଏ ମଝା ସେଣ୍ଟରରୁ 1 2 ସୁତ ଏପଟେ, 1 2 ସୁତ ଏପଟେ, 1 2 ସୁତ ଏପଟେ। ଏଠୁ ଏପଟେ ଟେକେନ୍ ହେବ, ଏଠୁ ଏପଟେ, ଏଠୁ ଏପଟେ, ଏଠୁ ଏପଟେ। ତ ଫ୍ରେଣ୍ଡସ୍, ବୁଝିପାରୁଥିବେ। ତେବେ ମୁଁ କଟିଂ କରୁଛି। କଟିଂ ହେଇଗଲା। ଏବେ ଏଠି ଫୁଟକା ଦେଇଦେଲି, ଏଠି ଫୁଟକା ଦେଇଦେଲି, ଏଠି ଫୁଟକା ଦେଇଦେଲି, ପାଖ ଜାଗାରେ ବି ଫୁଟକା ଦେଇଦେଲି। ତାପରେ ଏଇ ଦାଗଟା ଆମେ ଏପରି କଇଁଚି ଏହିପରି କରିଦେବା। ତାପରେ ସେଇପଟେ ମଧ୍ୟ ଟେକେନ୍ ଫୁଟକା ଦେଇଦେବା, ଯେତେବେଳେ ସିଲେଇ କରିବାର ସମୟରେ ସୁବିଧା ହେବ। ଓକେ, ବୁଝିହେଲା? ତ ମୁଁ ପଛ ପାଲା ଆଗ ପାଲା କଟିଂ କରିଦେଲି। ଏବେ ଆମେ ହାତ କଟିଂ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇ ବାକି କପଡ଼ାକୁ ଏଠି ମୁଁ କାଟି ଦେଉଛି। କାଟିଦେଲି। ତାପରେ ଫ୍ରେଣ୍ଡସ୍, ମୁଁ କପଡ଼ାକୁ ଏହିପରି ଭାଙ୍ଗୁଛି। ଏହିପରି ଭାଙ୍ଗିଦେଲି, ବୁଝିହେଲା? ତ ଆପଣମାନେ ଏହିପରି ଭାଙ୍ଗିବେ। ତାପରେ ଏହିପରି ଭାଙ୍ଗିବେ, କପଡ଼ାକୁ ଏହିପରି ଭାଙ୍ଗିବେ। ବନ୍ଦ ସାଇଡ଼ଟା ନିଜ ସାଇଡ଼୍ ଥିବ, ଖୋଲା ସାଇଡ଼ଟା ଏପଟେ ଥିବ। ତ ଦୁଇ ଫୋଲ୍ଡ କରିଛେ, ଦୁଇଟା ହାତ ବାହାରିବ ଦୁଇ ସାଇଡ଼ର। ତ ଏହିପରି ମୁଁ ଭାଙ୍ଗି ଦେଇଛି। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ସିଧା ଲାଇନ୍ କରୁଛି। ମୁଁ ସିଧା ଲାଇନ୍ କରିଦେଲି। ତାପରେ ଅଧା ଇଞ୍ଚରେ ଆଉ ଗୋଟେ ସିଧା ଲାଇନ୍ କରିଦେଲି। ତାପରେ ଏଇ ସାଇଡ଼ର ବାକି କପଡ଼ାଟାକେ ମୁଁ କାଟି ଦେଉଛି, ବୁଝିହେଲା? ତାପରେ ଦେଖନ୍ତୁ, ଆପଣମାନଙ୍କୁ ବତାଇବି ଏବେ। ଏଇଟା ପୁରୁଣା ବ୍ଲାଉଜ, ଓକେ। ଏଟା ହାତଟା ଏଇଠୁ ସିଲା ହେଇଛି। ଯେତିକି ଲମ୍ବା ଅଛି ସେତିକି ଲମ୍ବା ଆମେ ନେବା। ଏଇ ଦାଗରୁ ଏଇଠି ପର୍ଯ୍ୟନ୍ତ ଅଛି ହାତ ଲମ୍ବା। ଯେତିକି ଅଛି ସେତିକିରେ ମୁଁ ଦାଗ ଦେଇଦେଲି ଏଠି। ତାପରେ ସିଲେଇ ମାର୍ଜିନ୍ ଏକ ଚାପ ଉପର ଆଡ଼େ ଗୋଟେ ଦାଗ ଦେଇଦେଲି। ତ କେତେ ଇଞ୍ଚ ଆସୁଛି ହାତ ଲମ୍ବାଟା? ଟୋଟାଲ 4.5 ଇଞ୍ଚ ଅଛି ହାତ ଲମ୍ବା। ତ ମୁଁ ଏକ ଚାପ ଉପରେ ଆଉ ଗୋଟେ ଦାଗି ଦେଇଦେଇଛି 5 ଇଞ୍ଚରେ, ଯେମିତାକି ସିଲେଇ ହେଲା ପରେ 4.5 ଇଞ୍ଚ ହିଁ ରହିବ ହାତ ଲମ୍ବାଟା, ବୁଝି ହେଉଛି? ତାପରେ ଏଠି ଆମେ କେତେ ନେବା? 7 ଇଞ୍ଚ ନେବା। ଏଇ ମୁଣ୍ଡିରୁ 7 ଇଞ୍ଚ ନେବା। ତାପରେ 1.5 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଦେଖ, ମୁଁ ବତାଉଛି ହାତ ମୁହଁରେ କେତେ ଅଛି। ଏଟା ଅଛି 4.5 2 ସୁତ, ହେଲେ 9.5 ଅଛି ହାତ ମୁହଁରେ। 9.5ର ହାଫ୍ଟା 4.5 2 ସୁତ। ତ ଏଇଠି ଆସୁଛି। ତାପରେ ସିଲେଇ ମାର୍ଜିନ୍ ଏଟା ବି 1.5 ଇଞ୍ଚ। ତାପରେ ଏଇ ଦାଗକୁ ଏଠି ମିଶାଇଦେଲି, ଏଇ ଦାଗକୁ ଏଠି ମିଶାଇଦେଲି। ତାପରେ ଏଇ ସିଧା ଲାଇନ୍ ଦାଗି ଦେଇଛେ, ଏଇ ଦାଗିର 2 2 ସୁତ, 2 ଇଞ୍ଚ 2 ସୁତ ମୁଁ ଡାଉନ୍ କରିଦେଲି। ତାପରେ ଚକ୍ ସାହାଯ୍ୟରେ ଏପରି ଦାଗି ଦେଇଦେଲି। ତାପରେ ଫ୍ରଣ୍ଟ ସାଇଡ଼ଟା ଏପରି ବେଣ୍ଡ କରିଦେଲି। ଓକେ, ତ ଏପରି ଆପଣମାନେ କଟିଂ କରିବେ ହାତ କଟିଂ। ତାପରେ ଏପରି ମୁଁ କାଟିଦେଲି। ତାପରେ ଏଠି ଗୋଟେ ଫୁଟକା ମାରିଦେଲି, ଏଠି ଫୁଟକା ଦେଇଦେଲି। ତାପରେ ଏପରି ଖୋଲିଦେଲି। ଆଗ ସାଇଡ଼ଟା ଏଠି ହାଲକା ସେପ୍ ଦେଇଦେବା। ଏପରି କଟିଂ କରାଯାଏ ହାତ। ତ ଫ୍ରେଣ୍ଡସ୍, ଅସ୍ତର କଟିଂ ସରିଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଶାଢ଼ୀ ପିସ୍କୁ ଡବଲିଂ କରିବା। ଦେଖନ୍ତୁ, ଏଇଟା ଶାଢ଼ୀ ପିସ୍ଟା ଏହିପରି କଟିଂ କରାଯାଏ। ତ ଫ୍ରେଣ୍ଡସ୍, ମୁଁ କପଡ଼ାକୁ ଏହିପରି ବିଛେଇ ଦେଉଛି। ଗୋଟେ ସାଇଡ଼ରୁ ଆମେ ଏହିପରି ଶାଢ଼ୀ ପିସ୍ଟାকে ଏହିପରି ଭାଙ୍ଗିଦେବା। ଓକେ, ତ ଏହିପରି ମୁଁ ଭାଙ୍ଗିଦେଲି। ଏହିପରି ଭାଙ୍ଗିଦେଲି। ତ ମୁଁ ଏପରି ଭାଙ୍ଗିଦେଲି। ତାପରେ ଫ୍ରେଣ୍ଡସ୍, ଏଇଟା ପଛ ପାଲାଟା। ଓକେ, ତ ମୁଁ ଏପରି କ'ଣ କରୁଛି ନା ଏପରି ରଖିଦେଉଛି ଶାଢ଼ୀ ପିସ୍ ତାର ଉପରେ ହେଲା। ତାପରେ ମୁଁ କ'ଣ କରିବି ନା ଦୁରିଆ ଦୁରିଆ କାଟିବି। ଅସ୍ତର ବ୍ଲାଉଜଟା, ଅସ୍ତର କପଡ଼ାଟା ଫିକ୍ସ କଟିଂ ହେଇଛି, ତ ଏଟା ମୁଁ ଦୁରିଆ ଦୁରିଆ କାଟିବି। ଯେତେବେଳେ ସିଲେଇ କରାଯାଏ, ସେତେବେଳେ ତାର ସାଇଡ଼ରେ ବାକି କପଡ଼ାଟା କଟିଂ କରାଯାଏ। ତ ଏପରି ଆପଣମାନେ କଟିଂ କରିବେ ଡାଇଗ୍ରାମ। ତ ଦୁରିଆ ଦୁରିଆ ଆପଣ କାଟିବେ। ଦେଖନ୍ତୁ, ମୁଁ ପଛ ପାଲା କାଟିଦେଲି। ଏଇଟା ମୁଁ ସାଇଡ଼ରେ ରଖିଦେଉଛି। ତାପରେ ଏବେ ଆମେ ଆଗ ପାଲା କଟିଂ କରିବା। ତ ମୁଁ ଆଗ ପାଲା କଟିଂ ପାଇଁ ଆଉ ଟିକେ ହାଲକା କପଡ଼ା ଚଉଡ଼ା ମୁଁ କରିଦେଲି, ଭାଙ୍ଗିଦେଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଆଗ ପାଲା। ତ ଏପରି ଏଟା ବି ରଖିଦେଲି। ତାପରେ ଏଟା ବି ଦୁରିଆ ଦୁରିଆ କାଟି ଦେଉଛି। ଏପଟେ ବି କାଟିଦେଲି, ଏପଟେ ବି।
ଏହିପରି ମୁଁ କାଟିଦେଲି। ଓକେ, ଆଗ ପାଲା କଟିଂ ହେଇଗଲା। ଏବେ ବାକି ରହିଲା ପଟି। ଏଇଟା ଦେଖନ୍ତୁ ପଟି। ତାପରେ ମୁଁ ପଟିଟାକେ ଏହିପରି ରଖିଦେଲି। ଓକେ, ତାପରେ ଏଠି ମୁଁ ସିଧା କାଟିଦେଲି, ଏଇପଟେ କାଟିଦେଲି। ଏଇଟା ପଟି। ଏବେ ବାକି ରହିଲା ଫ୍ରେଣ୍ଡସ୍ ହାତ କଟିଂ। ତ ଫ୍ରେଣ୍ଡସ୍, ମୁଁ ଏଠି କାଟି ଦେଉଛି। ତାପରେ ମୁଁ କପଡ଼ାକୁ ଏପରି ଭାଙ୍ଗିଦେଲି। ଓକେ, ଦୁଇ ଫୋଲ୍ଡରେ। ତାପରେ ହାତଟା, ଏଇଟା ହାତଟାକେ ଏପରି ରଖିଦେଲି। ରଖିଦେଲା ପରେ ଆମେ ଏବେ କାଟିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୁଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବୁଝିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ କଟିଂଟା। ତ ଫ୍ରେଣ୍ଡସ୍, ଏଇ ସାଇଡ଼୍ ମୁଁ କାଟିଦେଲି, ତାପରେ ଏଇ ସାଇଡ଼୍ ମୁଁ କାଟି ଦେଉଛି। ତ ଫ୍ରେଣ୍ଡସ୍, ହାତ କଟିଂ ହେଇଗଲା। ଓକେ, ହେଇଗଲା କଟିଂ। ଏଇଟା ହାତ, ଏଇଟା ପଟି, ଏଇଟା ହେଲା ଆଗ ପାଲା, ଏଇଟା ହେଲା ପଛ ପାଲା।